ନାଲକୋର ସାମ୍ବାଦିକ ମାନଙ୍କର ବାର୍ଷିକ ବନ୍ଧୁ ମିଳନ। ଅନୁଗୁଳ ଜିଲ୍ଲାରେ ଥିବା ନାଲକୋକୁ ଦେଶର ମିନିରତ୍ନ ନାମରେ ନାମିତ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଜାନୁଆରୀ 21 ତାରିଖ ଦିନ ନାଲକୋ ନଗରରେ ଥିବା କଲ୍ୟାଣ ମଣ୍ଡପଠାରେ ସାମ୍ବାଦିକମାନଙ୍କର ବନ୍ଧୁ ମିଳନ ଆୟୋଜନ କରିଥିଲା। ନାଲକୋର ଉଚ୍ଚସ୍ତରୀୟ ଅଧିକାରୀ ସାମ୍ବାଦିକମାନଙ୍କ ଆଗରେ ମତ ରଖିଥିଲେ, ଦେଶରେ ନାଲକୋ ମିନିରତ୍ନରୁ ମହାରତ୍ନ କମ୍ପାନୀ ହେବ। ଏହି କମ୍ପାନୀ 18,000 କୋଟି ଉର୍ଦ୍ଧ୍ୱରୁ ମୂଲ୍ୟ ପ୍ରାୟ। ଏହି ଶିଳ୍ପ ସଂସ୍ଥା 4,60,000 metric ton cast metal production କରୁଥିବା ବେଳେ ଚଳିତ ବର୍ଷ 4,70,000 ମେଟ୍ରିକ୍ ଟନ୍ କାଷ୍ଟ ମେଟାଲ ଉତ୍ପାଦନ କରିବାରେ ଧାର୍ଯ୍ୟ ରଖିଛି। ଏସବୁକୁ ଲକ୍ଷ୍ୟ କଲେ ଓଡ଼ିଶାର ଶିଳ୍ପ ସଂସ୍ଥା ନାଲକୋର ଭବିଷ୍ୟତ ଉଜ୍ଜଳ ପରିମେୟ ହୁଏ। 2030 ସୁଦ୍ଧା ନାଲକୋ ସଫଳତାର ଶୀର୍ଷରେ ପହଞ୍ଚିବାର ଆକଳନ କରାଯାଇଛି। ଏହାଛଡ଼ା ନାଲକୋ ତାର 2% ଲାଭାଂଶ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ତଥା କ୍ରୀଡ଼ା ସଂସ୍କୃତି ପାଇଁ ବିନିଯୋଗ କରିଆସିଛି। ବାର୍ଷିକ ସାମ୍ବାଦିକମାନଙ୍କର ବନ୍ଧୁ ମିଳନ ଅବସରରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର କ୍ରୀଡ଼ାବିତମାନଙ୍କ ପାଇଁ କ୍ରୀଡ଼ା ଉପକରଣ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତରେ ବିତରଣ କରିଥିଲେ।
ଯଦ୍ୱାରା କି ତାର କମିଶନିଂ ଆମେ ଜୁନ୍ ମାସରେ କରିବାକୁ ଯାଉଛୁ। ଜୁନ୍ 2026ରେ ହେଲା ପରେ ଆମର କାପାସିଟି ବଢ଼ିଯିବ, 3.1 ମିଲିୟନ ଟନ୍କୁ କାପାସିଟି ଆମର କାପାସିଟି ବଢ଼ିଯିବ। ତା ସଙ୍ଗେ ସଙ୍ଗେ ଏକ୍ସେସ୍ ଯାହା ବି ଜେନେରେସନ୍ ହେବ, ତାକୁ ୟୁଟିଲାଇଜ୍ କରିବା ପାଇଁ ଆମ ସରକାର ଏକ୍ସପାନ୍ସନ୍ ହେଉଛି। ସ୍ପେକ୍ଟ୍ରାଲ ଏକ୍ସପାନ୍ସନ୍ ହେବ, ସେଇଟା ଆମ 5 ମିଲିୟନ ଟନ୍ର କାଷ୍ଟ ମେଟାଲ ପ୍ରଡକ୍ସନ୍ ଯାଉଛି। ତାପରେ ତା ସଙ୍ଗେ ସଙ୍ଗେ ଆମ ସିସିପିର ମାନେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଏକ୍ସପାନ୍ସନ୍ 1080 ମେଗାୱାଟ୍ର ବି ତା ସହିତ ଯୋଡ଼ି ହେଉଛି। ବର୍ତ୍ତମାନ ଯାହା ରୂପରେଖ ଆମର ଅଛି, ମ୍ୟାନେଜମେଣ୍ଟର ଯାହା ଡାଇରେକ୍ସନ୍ ଅଛି, ବର୍ତ୍ତମାନ ଆମର DPR preparation ଚାଲିଛି, କନସଲଟାନ୍ସି ଆପଏଣ୍ଟମେଣ୍ଟ ଦିଆହେଇଛି। ଆଶା କରୁଛୁ ପ୍ରାୟ ଜୁଲାଇ ଅଗଷ୍ଟ ଆମର DPR finalisation ହେଇଯିବ ଏବଂ ଆପ୍ରୁଭାଲ୍ ହେଇଯିବ। ଆପ୍ରୁଭାଲ୍ ହେଲା ପରେ ଆମେ ଟେଣ୍ଡରିଂ ଆକ୍ଟିଭିଟି ଷ୍ଟାର୍ଟ କରିବୁ, ସୋ that 2027 ମସିହାରୁ ଆମର commissioning, sorry, project activity start ହେବ। ଆଉ ଆଶା କରୁଛୁ 2030 ଏଣ୍ଡ କି 2031 ବିଗିନିଂ ସୁଦ୍ଧା ଆମର ଏ କାର୍ଯ୍ୟକ୍ରମଟି ସରିଯିବ। ଟୋଟାଲ ବଜେଟ୍ ଅଛି 30,000 କୋଟି ଟଙ୍କା ବଜେଟ୍ ଅଛି। ତା ବାଦ ହେଲା ପରେ ଆମେ ଆଶା କରୁଛୁ ଯେ ଆମର ନାଲକୋର ଏମ୍ ଅଛି ବର୍ତ୍ତମାନ ନବରତ୍ନ କମ୍ପାନୀ, ସେଠୁ ଆମେ ମହାରତ୍ନ କମ୍ପାନୀ କରିବୁ। ସୋ that ଏଇ ଯେଉଁ ପ୍ରଡକ୍ସନ୍ ଯେଉଁ କାପାସିଟି ବଢ଼ିଲା ପରେ ଆମେ ଆଶା କରୁଛୁ 2032 ମସିହା ସୁଦ୍ଧା ନାଲକୋ ନବରତ୍ନ କମ୍ପାନୀ ହିସାବରେ
ନାଲକୋ ଓଡ଼ିଶାର ପ୍ରଗତିର ସାଥୀ। ମଡର୍ଣ୍ଣ କୋଣାର୍କ ବୋଲି କୁହାହୁଏ। 1981 ମସିହାରେ ଏଷ୍ଟାବ୍ଲିଶ। ଆଜି ନାଲକୋ ଗୋଟେ ବୃହତ୍ତମ କମ୍ପାନୀ ଭାରତ ସରକାରଙ୍କର, ଯିଏକି କନସିଷ୍ଟେଣ୍ଟ ଯେବେଠୁ ଏଷ୍ଟାବ୍ଲିଶ ହେଇଛି ସେବେଠୁ ପ୍ରଫିଟ୍ କରି ଚାଲିଛି। ଆଉ ତା ପାଇଁ ଆମର ଯେଉଁ ଦାମନଯୋଡ଼ିରେ, କୋରାପୁଟ ଡିଷ୍ଟ୍ରିକ୍ଟର ଦାମନଯୋଡ଼ିରେ ଆମର ମାଇନ୍ସ ଓ ରିଫାଇନାରୀ କମ୍ପ୍ଲେକ୍ସ ଅଛି। ଏବେ ସେଟା ଏକ୍ସପାନ୍ସନ୍ ମୋଡ଼୍ରେ ଅଛି। 1 million ton alumina refinery ଆମେ ଆଡ଼୍ କରୁଛୁ। ତା ଛଡ଼ା ପଟାଙ୍ଗୀ ବକ୍ସାଇଟ୍ ମାଇନ୍ସ ବି ଅତି ଶୀଘ୍ର କମିଶନ ହେବାକୁ ଯାଉଛି। ଆମର ହାର୍ଟ ଅଫ୍ ନାଲକୋ କୁହାଏ ସ୍ମେଲ୍ଟର ପ୍ଲାଣ୍ଟ, ଯେଉଁଠି ଆମେ ମେଟାଲ ବନାଉ। ସ୍ମେଲ୍ଟର ପ୍ଲାଣ୍ଟ ଆଉ କ୍ୟାପ୍ଟିଭ୍ ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ ବି ଅଲମୋଷ୍ଟ ଡବଲ କ୍ୟାପାସିଟି ଯାଉଛି, ଯେଉଁଟାକି 2030 ସୁଦ୍ଧା କମିଶନିଂ ହେବ। ଏବଂ ସ୍ମେଲ୍ଟର ପ୍ଲାଣ୍ଟ ଯେତେବେଳେ କମିଶନିଂ ହେଇସାରିବ, ତାପରେ ଆମେ ନବରତ୍ନରୁ ମହାରତ୍ନ ଯାଇପାରିବୁ। ତ ସେ ରାସ୍ତାରେ ଆମେ ଅଛୁ। ମୁଁ ସମ୍ପୂର୍ଣ୍ଣ ମିଡ଼ିଆ ଫ୍ରାଟର୍ନିଟିକୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି, କାହିଁକିନା 1981 ମସିହାରୁ ଯେବେଠୁ ଆମେ ସ୍ଥାପିତ ହେଇଛୁ, ସେବେଠୁ ପ୍ରେସ୍ ଆଉ ମିଡ଼ିଆର ସମ୍ପୂର୍ଣ୍ଣ ସମର୍ଥନ ଆମ ସାଙ୍ଗରେ ରହିଛି। Coming to our CSR activities, NALCO is committed to welfare of the community surrounding Damanjodi and Angul. ଆମର 2% ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ 3 ବର୍ଷର ଆଭରେଜ୍, କିନ୍ତୁ ଆମେ ସବୁ ବର୍ଷ ତାଠୁ ଅଧିକ, ଯେଉଁଟା ମ୍ୟାଣ୍ଡେଟେଡ଼ ଆମର ଏକ୍ସପେଣ୍ଡିଚର, ତାଠୁ ଅଧିକ ଆମେ ସ୍ପେଣ୍ଡ କରୁଛୁ। ଏ ବର୍ଷ ପାଖାପାଖି 70-80 କୋଟି ଟଙ୍କା ଆମେ ସ୍ପେଣ୍ଡ କରିବାକୁ ଯାଉଛୁ CSRରେ। ଆଉ ଏ ବର୍ଷର ଆମର ଥ୍ରଷ୍ଟ ରହିଛି ଦୁଇ ତିନିଟା ଏରିଆ। ଗୋଟେ ହେଲା ଝିଅ ପିଲାଙ୍କ ଏଜୁକେସନ୍ ଆଉ ଟ୍ରାଇବାଲ୍ ଚିଲଡ୍ରେନଙ୍କର ଏଜୁକେସନ୍।
ଆଉ ନାଲକୋ ଲାର୍ଜେଷ୍ଟ ସ୍କିମ୍ ଲଞ୍ଚ କରୁଛୁ, ଯେଉଁଟାକି ରାଷ୍ଟ୍ରପତି ପୁରସ୍କାର ବି ପାଇଛି, ଯେଉଁଥିରେ thousands of tribal children and girls are being educated. Health ସେକ୍ଟରରେ ଆମର ମୋବାଇଲ ହେଲ୍ଥ ୟୁନିଟ୍ ରାମୋଜୀ ସେକ୍ଟର, ଅନୁଗୁଳ ସେକ୍ଟରରେ door step health service provide କରୁଛି in rural villages around. ଆମେ କଭର କରୁଛୁ ପ୍ରାୟ ବର୍ଷକୁ 1,20,000 ପେସେଣ୍ଟସ୍କୁ ଆମେ ଆଟେଣ୍ଡ କରୁଛୁ through our mobile health unit. ତା ଛଡ଼ା ଅନୁଗୁଳରେ ଗୋଟେ OPD ତିଆରି ହେଇଛି, ସ୍ୱତନ୍ତ୍ର OPD, ସ୍ପେଶାଲିଷ୍ଟ OPD, ଯେଉଁଥିରେ କି ଆପଣଙ୍କର ଗାଇନୋକୋଲୋଜି, ଅର୍ଥୋପେଡିକ୍ସ ଆଉ ମେଡ଼ିସିନ ଅଫ୍ ପେଡିଆଟ୍ରିକ୍ସ ଅଛି। ଆଉ ସେଟା ପିଓରଲି ଫର୍ ଗାଁ ଲୋକଙ୍କ ପାଇଁ, ଆମର ଏମ୍ପ୍ଲୟିଜଙ୍କ ପାଇଁ ନୁହଁ, ସେଟା ଫ୍ରି ମେଡ଼ିସିନ ଦିଆଯାଉଛି। ଏ ବର୍ଷ ଆମେ ନୂଆ କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ, ସ୍କିଲିଂ ଟୁ ୱାର୍କିଂ। ସ୍କିଲିଂ ତ ବହୁତ କମ୍ପାନୀ କରୁଛନ୍ତି। ଆମେ CTTC ଆଉ SDI Bhubaneswar tie-up କରିଛୁ। ରାମୋଜୀ ସେକ୍ଟର, ଅନୁଗୁଳ ସେକ୍ଟର 50 50 ପିଲାଙ୍କୁ ନେଉଛୁ, ତାକୁ ହାଇ ଲେଭେଲର ଟ୍ରେନିଂ ଦିଆ ହେଇକିନା 5-6 ମାସ ଏଣ୍ଟାୟାର ଏକ୍ସପେନ୍ସ ନାଲକୋ ବିୟର କରୁଛି। Not only skilling, ଆମ ସାଙ୍ଗେ MOU ହେଇଛି ସଂସ୍ଥାମାନଙ୍କ ସାଙ୍ଗରେ, ପ୍ରତ୍ୟେକଟି ଯେଉଁ 100 ପିଲା ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇକି ତାକୁ ଛାଡ଼ିବେ। ସୋ ସେଇଟା ପାଇଁ ବି ମୁଁ ମିଡ଼ିଆରେ ବି ଏଇଟା କହିବି, ଆପଣ ପ୍ରଚାର କରନ୍ତୁ। ଅଧିକ ପିଲା ଯଦି ଇଣ୍ଟରେଷ୍ଟେଡ୍ ହେବେ ଆମ ସେକ୍ଟରରୁ ଏଇ ଟ୍ରେନିଂ ନେଇକିନା ଏମ୍ପ୍ଲୟମେଣ୍ଟ ପାଇଁ, ଆମେ ରେଡ଼ି ଅଛୁ ତାକୁ କରିବା ପାଇଁ।
ସାର୍, CSRରେ ନାଲକୋ ଏତେ ବଡ଼ ଭଲ କାମ କରୁଛି, କିନ୍ତୁ ଗୋଟେ ଯଦି ଦେଖିବା, ଜିଲ୍ଲା ଗତ 2 ମାସ ହେଲାଣି ପଲ୍ୟୁସନରେ ନମ୍ବର 1 ସ୍ଥିତିରେ ଯେଉଁଠି ମାନେ AQI ମାନ ବଢ଼ିବା ସହିତ PM 2.5ର ମାନ ବଢ଼ିଛି, ତାକୁ ନାଲକୋ କିଭଳି ପ୍ରତିହତ କରିବ ବୋଲି ଚେଷ୍ଟା କରୁଛି?
ଆମକୁ ଏଇଟା ବୁଝିବାକୁ ପଡ଼ିବ କି ଅନୁଗୁଳ ଜିଲ୍ଲା ହେଲା ଇଣ୍ଡଷ୍ଟ୍ରିର ହବ୍, it's not NALCO. କାହା ନାଁ ନେବିନି, ବହୁତ ଇଣ୍ଡଷ୍ଟ୍ରି ଏଠି ଅଛନ୍ତି ଆଣ୍ଡ we are, ଆମେ ସେଥିପାଇଁ ଗର୍ବ ବି ଅନୁଭବ କରୁଛୁ, କାହିଁକିନା ଏଇଟା ଆଜି one of the richest district of the country because we are industrialized. Industry ସାଙ୍ଗରେ ଟିକେ ପଲ୍ୟୁସନ୍ ବି ହୁଏ। NALCO as a responsible corporate citizen ତାର CPPରେ ହଉ କି ସ୍ମେଲ୍ଟର ହଉ, ପ୍ରତ୍ୟେକଟି ମେଜର ନେଉଛି to make it a zero pollution company. ଆଉ କଣ୍ଟିନ୍ୟୁଅସଲି ଆମେ ଆମର ପଲ୍ୟୁସନ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଅପଗ୍ରେଡ୍ ବି କରୁଛୁ with new technology, and we are committed to reducing pollution or making it zero as far as our industry is concerned. ତା ଛଡ଼ା ବି ଆମେ ଗ୍ରୀନ୍ ଆଲୁମିନିୟମ କଥା ହେଉଛୁ, ଗ୍ରୀନ୍ ପାୱାର କଥା ହେଉଛୁ। ଆପଣ ଦେଖିବେ ଆଗକୁ ନେକ୍ସଟ 2-3 ବର୍ଷ ଭିତରେ we will be taking many more steps to make us compliant with the international norms, not just the government of India norms, as far as green energy is concerned.
Sir, ଆଉ ଗୋଟେ ପ୍ରଶ୍ନ ପଚାରିବି ଯେ ନାଲକୋ CSRରେ ଭଲ କାମ କରିବା ସତ୍ତ୍ୱେ କ୍ରୀଡ଼ା ପାଇଁ ଜିଲ୍ଲାରେ, ଜିଲ୍ଲାର କ୍ରୀଡ଼ା ପାଇଁ, ତା ଯେଉଁ ପେରିଫେରି ଅଞ୍ଚଳର କ୍ରୀଡ଼ା ପାଇଁ ଅନେକ କଥା କାମ କରୁଛି, କିନ୍ତୁ ଜିଲ୍ଲାର କ୍ରୀଡ଼ା ପାଇଁ ପୂର୍ବରୁ ଯେଉଁ ଭଳିଆ କରୁଥିଲା କି କ୍ରୀଡ଼ାବିତମାନଙ୍କୁ ଚାକିରି ଦେଉଥିଲା କିମ୍ବା କ୍ରୀଡ଼ା ପୂର୍ବରୁ କ୍ରୀଡ଼ା କରୁଥିଲା, ଏବେ ନାଲକୋ
ନାଲକୋର ଆପଣଙ୍କ ଅନୁଗୁଳରେ ଯେଉଁ ଷ୍ଟାଡିୟମ୍ ଅଛି, ସେଟା ନାଲକୋ ଏଥିରେ ଅବଦାନ ଅଛି। ଆଜି ବି ସକାଳେ ଆପଣ ଦେଖିଲେ, ଆମର ଯେତେ ପେରିଫେରି ଗ୍ରାମ ପଞ୍ଚାୟତ ଅଛନ୍ତି, ସମସ୍ତଙ୍କୁ ପ୍ରପର ସ୍ପୋର୍ଟସ୍ କିଟ୍ ଆଣ୍ଡ ସବୁ ଦେଇଛୁ। ଏଇ ଆସନ୍ତା ମାସରେ ଆମେ ଗୋଟେ ରୁରାଲ ସ୍ପୋର୍ଟସ୍ କରୁଛୁ, ଗୋଟେ ପ୍ରଧାନମନ୍ତ୍ରୀଙ୍କ ଭିଜନ ହେଉଛି ଫିଟ୍ ଇଣ୍ଡିଆ ଆଉ ଖେଲୋ ଇଣ୍ଡିଆ ଅନ୍ତର୍ଗତ। ଗୋଟେ ଆମର ଡାଇରେକ୍ସନ୍ ହେଲା କି ଆମେ ଆମ ପଡ଼ିଆରେ କରିବୁନି, ଗୋଟେ ଗ୍ରାମର ପଡ଼ିଆରେ କରିବୁ, କିନ୍ତୁ ସେ ପଡ଼ିଆଟା ବି ଡେଭଲପ୍ ହେଇଯିବ। ସେଇଠି ପ୍ରତ୍ୟେକଟି ଗାଁର ପିଲାମାନେ ଆସିବେ 2 ଦିନ ଧରିକିନା, ବିଭିନ୍ନ ପ୍ରକାର ଖେଳକୁଦର ଆକ୍ଟିଭିଟିଜ୍ ହେବ। ଆଉ as far as recruitment is concerned, ଆପଣ ଜାଣିଛନ୍ତି କି ନାଲକୋ ପାଷ୍ଟରେ ଆମର ରୋଲରେ ପ୍ରାୟ 12-15 ଜଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ଅଛନ୍ତି। ଆମେ ସବୁବେଳେ ଏନକରେଜ୍ କରି ଆସୁଛୁ ଆଣ୍ଡ ଆଗକୁ ବି ଯଦି ପ୍ରତିଭା ଆସିବେ, ଆମେ ତ ଆମ ଦରୱାଜା ଟିକେ ବନ୍ଦ କରିନୁ, ଆମେ we are open for that.
କ୍ରୀଡ଼ାବିତଙ୍କ ପାଇଁ ଯେଉଁ କୋଟା ରହିଥିଲା ନାଲକୋରେ?
କୋଟା ନଥାଏ କିଛି, କୋଟା ନଥାଏ। ଆମେ ତାକୁ ଏନକରେଜ୍ କରିବା ପାଇଁ ଷ୍ଟେଟ୍ର ଯେଉଁ ପ୍ଲେୟର୍ସ ସବୁ ଆମେ ବିଭିନ୍ନ ସମୟରେ ରିକ୍ରୁଟମେଣ୍ଟ କରୁଛୁ। ଆଗକୁ ବି ଆମେ ଦେଖିବା। ଏବେ ମାନେ ସେମିତି ମାନେ there is no scheme. ଆମର ଯେଉଁ ସ୍କିମ୍ ନାହିଁ କି ବର୍ଷକୁ ହେବ ଦୁଇଟା ଲୋକ, ସେମିତି ନାହିଁ। ଯେତେବେଳେ ଅପରଚୁନିଟି ମିଳିବ, we go for that. କିନ୍ତୁ ନାଲକୋର ରୋଲରେ ଆଜି ବି ଆପଣଙ୍କର ପ୍ରାୟ 14ରୁ 15 ଜଣ ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ସ ଅଛନ୍ତି। Absolutely we are open. ଯଦି ପ୍ରତିଭାବାନ ଖେଳାଳି ଆସିବେ।
ଅନୁଗୁଳ ନାଲକୋ ନଗରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।